ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିବା ଯେ ଭୟଙ୍କର ସମୟ ଆସୁଛି, ଅଥଚ ତା ପୂର୍ବରୁ ଆମେ କହି ରଖୁଛୁ 96 ଘଣ୍ଟା। ଏ ପ୍ରସଙ୍ଗଟି ରଖିଛୁ, 96 ଘଣ୍ଟା ଓଡ଼ିଶା ପାଇଁ ଅତ୍ୟନ୍ତ ସାବଧାନ ବା 12 ତାରିଖ 13 ତାରିଖଠୁ 96 ଘଣ୍ଟା କେଉଁ କେଉଁ ଇଲାକା ପ୍ରଭାବିତ ହେବା ପାଇଁ ଯାଉଛି। କାଳବୈଶାଖୀ ତ ହୁଏ, କିନ୍ତୁ ଏଭଳି ଇଣ୍ଟେନ୍ସ କାଳବୈଶାଖୀ ଆପଣ କେବେ ଅନୁଭବ କରିନଥିବେ। ମନେ ରଖନ୍ତୁ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମର ଖଲିକୋଟ, ଗଞ୍ଜାମ, ଗଜପତି, ମାଲକାନଗିରି, ଦେଓଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ ଏସବୁ ଅଞ୍ଚଳ ସହିତ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ବ୍ୟାପକ କ୍ଷୟକ୍ଷତି ଘଟିବା ସହିତ ବିଶେଷ କରି ଉତ୍ତର ଓଡ଼ିଶା ଅଧିକ କ୍ଷତି ସହିବ। 96 ଘଣ୍ଟା ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଆପଣମାନଙ୍କୁ କୁହାଯାଇଥିଲା ନା ଯେ ଭୂକମ୍ପ ହେବ ବୋଲି। ଏକ୍ଜାକ୍ଟଲି ଆଫଗାନିସ୍ତାନରେ କେନ୍ଦ୍ରସ୍ଥଳ ହେଲା ଏବଂ ଭୂମିକମ୍ପ ଆଜି ସକାଳୁ ଅନୁଭୂତ ହୋଇଛି। ତାର ରିକ୍ଟର ସ୍କେଲରେ ତୀବ୍ରତା 5.3। ଆଉ ଜାମ୍ମୁ କାଶ୍ମୀରରେ ମଧ୍ୟ ସେ ଭୂକମ୍ପ ଅନୁଭୂତ ହୋଇଛି। ଲଗାତାର ଆପଣଙ୍କୁ ମେ 14 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କହିଚାଲିଛୁ। ତେଣୁକରି ସାବଧାନ ରହିବାକୁ ପରାମର୍ଶ। ବଡ଼ ବଡ଼ ଆପାର୍ଟମେଣ୍ଟ ରହୁଥିଲେ ସାବଧାନ। ଇଏ ପ୍ରକୃତି ଛୋଟ ଛୋଟ ଧାରଣ ଭୂକମ୍ପ ଦେଖାଉଛି, ୟାପରେ ବଡ଼ ରିକ୍ଟର ସ୍କେଲ୍ ପର ଭୂକମ୍ପ ଆସିବ। ମୁଁ କହିଥିଲି ନା ପୂର୍ବ ଭିଡ଼ିଓରେ ଯେ ସଚେତନ ହେବାକୁ ପଡ଼ିବ। ପ୍ରକୃତି ସହିତ ଚକମା ଦେବାକୁ ଜମା ବି ଚେଷ୍ଟା କରନ୍ତୁ ନାହିଁ। ମେନ୍ ପାୱାର କାମ କରିବ ନାହିଁ, ମନି ପାୱାର ବି କାମ କରିବ ନାହିଁ। ହଠାତ୍ ଏ ବର୍ଷ ଆପଣ ଦେଖନ୍ତୁ, ହଠାତ୍ ଏ ବର୍ଷ ଏତେ ବୃଷ୍ଟିପାତ ହେବ, ଆପଣ କେବେ ଅନୁଭବ କରିପାରିବେନି। ମୁଁ କାଲି, ଆସନ୍ତାକାଲି ପାଣିପାଗର ଭିଡ଼ିଓ ବା ଅପଡ଼େଟ୍ ମୁଁ ଆପଣଙ୍କୁ ପୁରାପୁରି ଏ ଭିଡ଼ିଓ ମାଧ୍ୟମରେ ଦେଇଦେବ। ଆର ଭିଡ଼ିଓରେ ଆସନ୍ତାକାଲି କେବଳ ପାଣିପାଗ, ଓଡ଼ିଶାର ପାଣିପାଗ କେମିତି ରହିବ, ଓଡ଼ିଶାରେ ବାତ୍ୟା କେତୋଟି ହେବ, ଲଘୁଚାପ କେତୋଟି ହେବ, କେଉଁ କେଉଁ ଜିଲ୍ଲାରେ ପ୍ରଭାବିତ ହେବ, ତା ନିଶ୍ଚିତ ଓଡ଼ିଶା ପାଇଁ କାଲି ଭିଡ଼ିଓ ନେଇ ଆସିବି। ତେଣୁକରି ସାବଧାନ, କ୍ରିଟିକାଲ ସମୟ, ଆଉ ଆପଣଙ୍କ ପାଖରେ ସମୟ ଖୁବ୍ କମ୍। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ଏଇ ସମୟ ଭିତରେ ମୁଁ ଆପଣଙ୍କୁ କହିସାରିଛି, ବୃହସ୍ପତି ଅତିଚାରୀ ହେଲା ପରେ କେଉଁ କେଉଁ ରୋଗ ସବୁ ଆସିବ, ଆପଣମାନଙ୍କୁ କାଲକୁଲେଟର କାଲି ଭିଡ଼ିଓରେ ପାଇଯିବେ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବା ପାଇଁ ଯାଉଛି। ହେଲ୍ଥ ରିଲେଟେଡ଼୍ ସମସ୍ୟା ପାଇଁ ପୁରା ପରିବାର ଚିନ୍ତିତ ରହିବେ। ରିଲେସନସିପ୍ରେ ଖରାପ ଆସିବ, ଏକଥା ମଧ୍ୟ ମନେ ରଖନ୍ତୁ। ଏବଂ ବଡ଼ ଧାରଣରେ ଗୋଟେ ଆପଣ ଦେଖିବେ ସେୟାର ମାର୍କେଟ ଡାଉନଫଲ୍ ପୁଣି ହେବ। ଲଗାତାର ଆପଣ ଦେଖିବେ ଟେରାରିଷ୍ଟ ଆଟାକ୍ ବଢ଼ିବ। ଆଉ ଏମିତି କିଛି ଲୋକ କିଛି ଗୋଟେ ଧରା ପଡ଼ିଯିବେ, ଯାହା ଆପଣ କେବେ ଅନୁଭବ କରିନଥିବେ। ଜାଲିଆତିରେ ଗୋଟେ ବଡ଼ ବ୍ୟୁରୋକ୍ରାଟ ଲୋକ ଆପଣମାନେ ଦେଖିବେ ସିବିଆଇ କବ୍ଜାରେ ହେଉ, ଯେକୌଣସି ଫାନ୍ଦରେ ହେଉ ପଡ଼ିବେ, ଯାହା ଇତିହାସ ଦୋହଲେଇ ଦେବ। ମନେ ରଖନ୍ତୁ। ଏବଂ ପବ୍ଲିକ୍ ଏବଂ ଗଭର୍ଣ୍ଣମେଣ୍ଟ, ଯେଉଁ ପବ୍ଲିକ୍ ଏବଂ ଉଚ୍ଚ ପଦବୀରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ସହିତ ପବ୍ଲିକଙ୍କର ଭଲ ସାମଞ୍ଜସ୍ୟ ରହିବ ନାହିଁ। ଅଥଚ ଏମିତି କିଛି ନେତାମାନେ ବୟାନ ଦେବେ, ଯାହାଦ୍ୱାରା ପବ୍ଲିକ୍ ରିଆକ୍ଟ କରିବେ, ଯାହାଦ୍ୱାରା ଆନ୍ଦୋଳନ ହିଂସା ତୀବ୍ରତର ବୃଦ୍ଧି ପାଇବ ଏବଂ ଧାର୍ମିକ ବିବାଦ, ଅରାଜକତା ପରିସ୍ଥିତି ଭାରତରେ 100% ସୃଷ୍ଟି ହେବ। ଜାଗା ଜାଗା ହଣାକଟା ଚାଲିବ। ଦେଖନ୍ତୁ, ବ୍ରିଜ୍ ରାସ୍ତାରେ ଆଜି ଗୋଟେ ଯେଉଁ ଲୋକକୁ ହାଣିଦେଲେ। ତେବେ ସିଚୁଏସନ୍ ଗମ୍ଭୀର, ଦେଖି ଚାହିଁ ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆସନ୍ତାକାଲି ପର୍ଯ୍ୟାୟରେ ଆଲୋଚନା କରିବା 96 ଘଣ୍ଟା ସାବଧାନ ଓଡ଼ିଶା ପାଇଁ କାଳବୈଶାଖୀର ଇଣ୍ଟେନ୍ସ କାଳବୈଶାଖୀ। ମନେ ରଖିବେ, ଯେମିତି ଆପଣ ଦେଖିଲେ 102 ଜଣ ବିହାରରେ ଡେଥ୍ ହେଇଗଲେ, ବିହାର, ଉତ୍ତରପ୍ରଦେଶ ଏମିତି ନେଇକି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।